କଂଗ୍ରେସ AICC ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ବହୁତ ନେତୃତ୍ୱ ଅଛନ୍ତି କଂଗ୍ରେସରେ, ଯୋଗ୍ୟ ବି ଅଛନ୍ତି, ସକ୍ଷମ ବି ଅଛନ୍ତି। ବର୍ତ୍ତମାନ AICC ଚାହୁଁଛନ୍ତି ଗାଁ ସ୍ତରରୁ, ପଞ୍ଚାୟତରୁ, ବ୍ଲକ ସ୍ତରରୁ ସଂଗଠନ ଜିଲ୍ଲାରୁ ଆଉ PCCରୁ ସୁସଂଗଠିତ କେମିତି ହେଇପାରିବ, ସେଭଳି ଲୋକଙ୍କୁ ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ କେନ୍ଦ୍ର ସରକାର ବା କେନ୍ଦ୍ର ଆମର AICC ନିଷ୍ପତ୍ତି ନେଉଛନ୍ତି। ଆଉ ଏ ସଂଗଠନକୁ ମଜବୁତ କରିବା ପାଇଁ ଆଗାମୀ ଦିନରେ ଆମେ ସଂଗଠିତ ହେବୁ। କିଭଳି ଭାବରେ ଗାଁଠାରୁ ସହରଠୁ ନେଇକି ପ୍ରଦେଶ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଗୋଟେ ଭଲ ଲୋକ ସେମାନେ ଖୁବ୍ କମ୍ ଦିନ ଭିତରେ ନିଯୁକ୍ତି ଦେବେ।